ପଟ୍ଟାମୁଣ୍ଡାଇରେ ଘଟିଛି ଏକ ଅଭାବନୀୟ ଘଟଣା। ପୁଅର ମାଡ଼ରେ ମାର ମୃତ୍ୟୁ। ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତ ବିଶୁନପୁର ଗାଁରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ମନୋଜ ମଲ୍ଲିକ ନିଜ ସ୍ତ୍ରୀ ସସ୍ମିତାଙ୍କୁ ମାଡ଼ ମାରୁଥିବା ସମୟରେ ତାଙ୍କର 70 ବର୍ଷିୟା ବୃଦ୍ଧା ମା ଶାନ୍ତିଲତା ମଲ୍ଲିକ ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ମନୋଜ ନିଜ ମା ଶାନ୍ତିଲତାକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିବାରୁ ଘଟଣାସ୍ଥଳରେ ମା ଶାନ୍ତିଲତାର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଅନ୍ୟପଟେ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ମନୋଜକୁ କାବୁ କରି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ଗ୍ରାମାଞ୍ଚଳ ଥାନା ଅଧିକାରୀ ଧୀରାଜ ଲେଙ୍କା ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମନୋଜକୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କାଲି 6ଟା ବେଳେ ଆସିଲେ, ବିଦେଶରୁ ଆସିଲେ, ତାଙ୍କ ସ୍ତ୍ରୀ ମାଇଲେ। ମାରିବା ଭିତରେ ଆମ ଶାଶୁ ବୋହୂ ଧଇନୁ। ଶାଶୁ ବୋହୂ ଧରିବା ଭିତରେ ତାକୁ ଛାଡ଼ିକି ଆମକୁ ମାଇଲା। ତାପରେ ବାପା କ'ଣ କଲେ, ଗୋଟେ ଧକ୍କା ପକେଇଲେ। ବାପା କ'ଣ କଲେ, ପଡ଼ିଗଲେ। ସେ ପାଣି ଢାଳି ବାପା ଗଡ଼ି ପଡ଼ି ମାଇଲେ। ମାରିବା ଭିତରେ ବୋଉକୁ ସେଇଭଳିଆ ପେଲି ଦେଲେ, ବୋଉ କାନ୍ଥରେ ବାଡ଼େଇ ହେଇଗଲେ। ଏଇଟା ଅନ୍ୟାୟ ଅତ୍ୟାଚାର କଲା। ଆଉ ଆମେ ଦୁଇଟା ନଙ୍ଗଳା ମଙ୍ଗଳା ହେଇ ବାହାରୁ ବାହାରି ଗଲୁ, ବାପା ବୋଉ ଆସିପାରିଲେ ନା।
ସେ ପିଲା ବାର ବାର ମତଲବ ମା ବାପାକୁ ଟର୍ଚର୍ କରି ଆସୁଛି, ଆଜି ନୁହଁ କେବେଠାରୁ। ପୁଣି 3 ମାସ ହେଲା ବିବାହ କରିଛି। 3 ମାସ ଭିତରେ ମ୍ୟାକ୍ସିମମ୍ ତା ସ୍ତ୍ରୀକି ମାନେ ଦେଢ଼ ମାସ ଟର୍ଚର୍ କରିଛି। କେଉଁଠି ରୋଜଗାର କରିବାକୁ ଯାଉନାହିଁ, ଆସିବ ମାରିବ। ତାର ବିରୁଦ୍ଧ କଲା ମା। ମା କାଲି ମିନିମମ୍ 9ଟା ରାତିରେ ସ୍ତ୍ରୀକି ମାରିବା ସମୟରେ ସେ ବିରୁଦ୍ଧ କରିବାରୁ ଇଏ ଟୋକା ମାଆକୁ ମାରିଲା। ଯେଉଁ ମନୋଜ ମଲ୍ଲିକ, ଯେଉଁ ଆସାମୀ, ସେ ମାଆକୁ ମାରିଲା। ମା କନୁମୂଲ୍ୟ ଗୋଟେ ଚାପଡ଼ା ମାରିଲା। ହଠାତ୍ ମା ପଡ଼ିଗଲେ। ପଡ଼ିଗଲା ଭିତରେ ତାଙ୍କ ଯେଉଁ ଧାନ ରଖନ୍ତି ଯେଉଁ ଭାଡ଼ିରେ, ସେ ତାଙ୍କ ଆଘାତ ଆସିଲା ମୁଣ୍ଡରେ, ସେଇଠି ସ୍ପଟ୍ ଡେଥ୍ କରିଥିଲେ। ହାଉଳି ମାଉଳି ଖାଇବାରୁ ଆମେ ଗାଁ ବାଲା ସମସ୍ତେ ଆସି ପହଞ୍ଚିଲୁ। ପହଞ୍ଚିଲା ତ ସେ ଟୋକା ଦେଖି ଫେରାର ହେଉଥିଲା। ତାକୁ ଯାଉ ଅଟକେଇକି ଆମେ ମାନେ ଭଲରେ ତାଙ୍କୁ ସୁରକ୍ଷା ହିସାବରେ ଥାନାବାଲାଙ୍କ ପାଖରେ ଆମେ ଅଭିଯୋଗ କଲୁ। ଥାନାବାଲା ଆସି ତାଙ୍କୁ ନେଇ ଆଇନ ହିସାବରେ ଆମେ ଭାବୁଛୁ ସେ ଯଦି ଆଜୀବନ ରହିଯାନ୍ତା ସବୁଠାରୁ ବେଟର୍ ହୁଅନ୍ତା।
କାଲି ଲେଟ୍ ନାଇଟ୍ରେ ରିପୋର୍ଟ ଆସିଲା, ଏ ଡେଥ୍ ବିଷୟରେ ରିପୋର୍ଟ ଆସିଲା। ଆମେ ଇମିଡ଼ିଏଟ୍ ଆସିକି ଆସିଲୁ। ମାଆର ପୁଅ ଭିତରେ କ'ଣ ଇଏ ହେଇଛି, ପୁଅ ମାଆକୁ ଆସଲ୍ଟ କରିଛି, ଯାହାଫଳରେ ମୃତ୍ୟୁ ହେଇଛି ମାଆଙ୍କର। ପୁଅକୁ ଆମେ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ପୁଅର ଇଏ ସମସ୍ତେ କହୁଛନ୍ତି, ଗାଁର ଇଏ ସମସ୍ତେ ସାକ୍ଷୀ ଦେଇଛନ୍ତି, ତାଙ୍କ ଘର ଲୋକ ବି କହୁଛନ୍ତି, ତାଙ୍କ ଭିତରେ ଯାହା ହେଇଛି ସବୁ କହୁଛନ୍ତି।
ତେବେ ସୂଚନା ମୁତାବକ ମନୋଜ ଗତ 3 ମାସ ତଳେ ବିବାହ କରିଥିଲେ ଓ ପରବର୍ତ୍ତୀ ସମୟରେ ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇ ଆସିଥିଲେ। ଅନ୍ୟପଟେ ଅଭିଯୁକ୍ତ ମନୋଜକୁ କଠୋର ଦଣ୍ଡ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମାଞ୍ଚଳ ଥାନା ଅଧିକାରୀ ଧୀରାଜ ଲେଙ୍କା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।